ପୁରୀ ଜିଲ୍ଲା ସତ୍ୟବାଦୀରେ ବିଚ୍ ରାସ୍ତାରେ 3 ଜଣଙ୍କୁ ହତ୍ୟାକାଣ୍ଡ ପରେ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି। 4 ଜଣଙ୍କୁ ପୁଲିସ ଅଟକ ରଖିବା ସହ ମାରଣାସ୍ତ୍ର ଜବତ କରିଛି। ଘଟଣାସ୍ଥଳରେ 2 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି। ହତ୍ୟାକାରୀଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ଡିପିଓ କହିଛନ୍ତି। ଚେକ୍ପୋଷ୍ଟରେ ଲାଗିଥିବା ସିସିଟିଭିକୁ ମଧ୍ୟ ଯାଞ୍ଚ କରାଯିବ ବୋଲି ପୁଲିସ କହିଛି। ଗତକାଲି ଅତି ନିର୍ମମ ଭାବେ 3 ଭାଇଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଖଣ୍ଡା ଓ ଫାର୍ସାରେ ଦୁର୍ବୃତ୍ତମାନେ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି। ଆଉ ହତ୍ୟାକାଣ୍ଡ ଘଟିଛି ପୁଲିସ ଫାଣ୍ଡି ସାମ୍ନାରେ। ସେହି ସମୟରେ କୌଣସି ପୁଲିସ ଅଧିକାରୀଙ୍କୁ ଦେଖିବାକୁ ମିଳିନଥିଲା ଘଟଣାସ୍ଥଳରେ। ତେବେ ଘଟଣା ପରେ ହତ୍ୟାକାରୀ ଫେରାର ହୋଇଯାଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ ଦାବିରେ ଲୋକେ ରାସ୍ତାରୋକ କରିଥିଲେ। ସେଠାରେ ଥିବା କିଛି ଦୋକାନରେ ନିଆଁ ଲଗାଇ ଦେଇଛନ୍ତି ଲୋକେ। ଏନେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ଅରୁଣ ରାଉତ। ଅରୁଣ, ବର୍ତ୍ତମାନ ସମୟରେ ସ୍ଥିତି କିଭଳି ଅଛି?
ଦେଖନ୍ତୁ ରୀମା, ବର୍ତ୍ତମାନ ସୁଦ୍ଧା ପୋଲିସ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ଭାବରେ 2 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛନ୍ତି ଏବଂ ଶୋକାକୁଳ ପରିବେଶ। ଯୋଉ ଅଜୟ ବେହେରା, ପୂର୍ଣ୍ଣଚନ୍ଦ୍ର ବେହେରା, ପଞ୍ଚୁ ବେହେରା ତାଙ୍କର ଘର ପାଖରେ ଏବେ ମଧ୍ୟ ଶୋକାକୁଳ ପରିବେଶ ଦେଖିବା ପରି ନାହିଁ, ହେଇପାରୁନାହିଁ। ଆମେ ଗୋଟେ କଥା ଲିମା ଆଲୋଚନା କରୁଛୁ, ଡିସେମ୍ବର 11 ତାରିଖ 2018 ମସିହା ଠିକ ଏହି ସମୟ ଭିତରେ ଏକ ଘଟଣା ଘଟିଥିଲା ତାଙ୍କ ପରିବାର ଭିତରେ। ଅଜୟ ବେହେରା ନାମକ ଯିଏ ତାଙ୍କ ସେ ସରପଞ୍ଚ ଥିଲେ, ତାଙ୍କୁ ମଧ୍ୟ ପରିବାର ତରଫରୁ ଯାହା ଅଭିଯୋଗ ଆସୁଛି, ତାଙ୍କୁ ମଧ୍ୟ ଏହିଭଳି ଭାବରେ ନିର୍ମମ ହତ୍ୟା କରି ଟ୍ରେନ ଲାଇନ କି ଫିଙ୍ଗି ଦେଇଥିଲେ ଏବଂ ପୋଲିସ ପରେ ଅନୁସନ୍ଧାନ ଯେତେବେଳେ କରିଥିଲେ ତାଙ୍କୁ ଗୋଟେ ରୂପ ଦିଆଯାଇଥିଲା ଟ୍ରେନ ଦୁର୍ଘଟଣାରେ ମୃତ ବୋଲି ଏବେ ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି। ସମାନ 11 ମାସ ପରେ ଏବେ ମଧ୍ୟ ତାଙ୍କ ପରିବାରରୁ ଆଉ 3 ଜଣଙ୍କର ଜୀବନ ଯାଇଛି। ଏକ ଯାହା ଆମେ ତାଙ୍କ ପରିବାରର ସଦସ୍ୟଙ୍କ ସହିତ ଆଲୋଚନା କରୁଥିଲୁ, ନିକଟରେ ଥିବା ସାତଶଙ୍ଖ ମେଳନରେ କିଛି ତାଙ୍କ ଯୁକ୍ତିତର୍କ ହେଇଥିଲା ଏବଂ ସେ ବାଦ ବିବାଦ ଚାଲିଥିଲା ଏବଂ ପରିବାର ଲୋକଙ୍କର କହିବା କଥା ମଧ୍ୟ ତାଙ୍କ ପରିବାରର ସମ୍ପର୍କୀୟ ଲୋକଙ୍କର ଏଥିରେ ବି ମଧ୍ୟ ହାତ ରହିଛି, ମର୍ମହତ ହତ୍ୟାକାଣ୍ଡରେ ମଧ୍ୟ ତାଙ୍କର ହାତ ରହିଛି। ସେଇଠି ଏଇ ଯୋଉ ଛୋଟିଆ ଭୁଲ ପାଇଁ ଆଜି ଏତେ ବଡ ସମସ୍ୟା ହେଇଯାଇଛି। ସାଧାରଣତଃ ଏ ପାରିବାରିକ କଳହ କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହବନି। ଯୋଉ ସାମ୍ନା ଆମେ ଯଦି ସେ କଥା ଆଲୋଚନା କରିବା, ମୃତ୍ୟୁ ଯୋଉ ହତ୍ୟାକାଣ୍ଡ ଘଟେଇଛନ୍ତି ସ୍ୱତନ୍ତ୍ର ଭାବରେ ତାଙ୍କ ପରିବାରରେ କେହି ଗୋଟିଏ ଏବେ ବି ନାହାନ୍ତି। ଏବଂ ଅପରପକ୍ଷେ ଆମେ ଏକ ଦୃଶ୍ୟ ଦେଖୁଥିଲୁ, ଗୋଟେ ପରିବାରର ସମ୍ପୂର୍ଣ୍ଣ ଭାବରେ ଘର ଜଳି ପାଉଁଶ ହେଇଯାଇଛି। ତାଙ୍କୁ କାଲି ଯାହା ପରିବାର ତରଫରୁ ମଧ୍ୟ ଅଭିଯୋଗ ଆସୁଛି, ବୋମା ମାଡ଼ କରାଯାଇଥିଲା ବୋଲି ତାଙ୍କ ପରିବାର ତରଫରୁ ଏକ ଅଭିଯୋଗ ଆସୁଛି। ରୀମା।
ତେବେ ଅରୁଣ, ବର୍ତ୍ତମାନ ସମୟରେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ପୁରୀ ପିପିଲି ଏସ୍ଡିପିଓ ଦେବୀଦତ୍ତ ବରାଳ ଆମ ସହ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି। ଶ୍ରୀଯୁକ୍ତ ବରାଳ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କିଭଳି ବର୍ତ୍ତମାନ ସେଠାରେ ମାହୋଲ ଦେଖୁଛନ୍ତି ବା ସ୍ଥିତି ଦେଖୁଛନ୍ତି, ପୁରା ଘଟଣାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ବର୍ତ୍ତମାନ ଆମର ସେ ଗାଁରେ ବର୍ତ୍ତମାନ ଫୋର୍ସ ମୁତୟନ ଅଛନ୍ତି, ଫୋର୍ସ ଆଉ ଅଫିସର ମୁତୟନ ଅଛନ୍ତି। ଆମେ 3 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଅଟକ ରଖିଛୁ, ତାଙ୍କୁ ଜେରା ଚାଲିଛି ଆଉ ସ୍ଥିତି ବର୍ତ୍ତମାନ ସେଠି ସ୍ୱାଭାବିକ ଅଛି।
ଯୋଉ 3 ଜଣ ବର୍ତ୍ତମାନ ସମୟରେ ଆପଣ କହୁଛନ୍ତି ଅଟକ ରଖାଯାଇଛି 3 ଜଣଙ୍କୁ, ସେମାନଙ୍କର ଏଇ ହତ୍ୟାକାଣ୍ଡ ସହ ସମ୍ପୃକ୍ତି ଅଛି କି, ମାନେ କେତେ ଦୂର ତାହା ସ୍ପଷ୍ଟ ଭାବେ କିଛି ଜଣା ପଡ଼ିଲାଣି କି ବର୍ତ୍ତମାନ ସମୟରେ?
ନାଇଁ, ବର୍ତ୍ତମାନ ସେ 3 ଜଣଙ୍କୁ ଅଲଗା ଅଲଗା ଜେରା ଚାଲିଛି। ବର୍ତ୍ତମାନ 3 ଜଣଙ୍କୁ ଅଲଗା ଅଲଗା ଜେରା ଚାଲିଛି। ତାଙ୍କର ସମ୍ପୃକ୍ତି ତ ନିଶ୍ଚୟ ଅଛି, ଆଉ ତାଙ୍କର କୋଉ ପ୍ରକାର ସମ୍ପୃକ୍ତି ଅଛି ଆମେ ତାଙ୍କର ଜେରା ଡିଟେଲ ସରିଲା ପରେ ହିଁ ଜଣାପଡ଼ିବ।
ତେବେ ଶ୍ରୀଯୁକ୍ତ ବରାଳ, ପୂର୍ବରୁ ଯଦି ଦେଖିବା ଗତ ବର୍ଷ 2018 ମସିହାରେ ମଧ୍ୟ ଯେଉଁ 3 ଭାଇଙ୍କୁ ବର୍ତ୍ତମାନ ସମୟରେ ହତ୍ୟା କରାଯାଇଛି, ତାଙ୍କର ବଡ଼ ଭାଇଙ୍କୁ ମଧ୍ୟ ପରିବାର ଲୋକ ଯାହା କହୁଛନ୍ତି ହତ୍ୟା କରାଯାଇଥିଲା, କିନ୍ତୁ ସେତେବେଳେ ରେଳ ଧାରଣରୁ ତାଙ୍କର ମୃତଦେହ ମିଳିଥିଲା ଏବଂ ସେ ଆତ୍ମହତ୍ୟା କରିଛନ୍ତି ବୋଲି ଗୋଟେ ରୂପ ଦିଆଯାଉଥିଲା। ସେ ସମୟର ଘଟଣା ଏବଂ ବର୍ତ୍ତମାନର ଘଟଣା କ'ଣ ଆପଣ ଅନୁମାନ କରୁଛନ୍ତି? ଏଥିରୁ କେଉଁ ପ୍ରକାର ଶତ୍ରୁତା ରହିଥାଇପାରେ, କାହାର ହାତ ରହିଛି ଏଥିରେ?
ନାଇଁ, ଉଭୟ ପରିବାର ଭିତରେ ବହୁତ ପୁରୁଣା ଶତ୍ରୁତା ଅଛି।
ଆଜ୍ଞା।
ଗତ ବର୍ଷ ତାଙ୍କର ବଡ ଭାଇ ଅଜୟ ବେହେରା, ତାଙ୍କର ମୃତ ଶରୀର ମିଳିଥିଲା, ସେ ଟ୍ରେନ ଲାଇନରୁ ମିଳିଥିଲା। ତାକୁ ନେଇକରି ଆମର ଜିଆରପି ରେ ମଧ୍ୟ ଗୋଟେ କେସ୍, ୟୁଡି କେସ୍ ଗୋଟେ ରେଜିଷ୍ଟର କରାଯାଇଛି। ଆଉ ସେ ୟୁଡି କେସ୍ ର ଇନକ୍ୱାରି କୋଉ ପର୍ଯ୍ୟନ୍ତ ଅଛି, ସେ କଣ ତାର ଫାଇଣ୍ଡିଙ୍ଗସ ଆସିଛି, ସେଟା ଆମେ ଆଜି ଦେଖିବୁ ସେଟା। ଆଉ ତାଙ୍କର ଅଭିଯୋଗକୁ ଆମେ ଗୁରୁତର ସହିତ ନେଇକରି ଆମେ ସେ ଏଙ୍ଗେଲଟା ମଧ୍ୟ ଦେଖୁଛୁ।
ସେତେବେଳର ଘଟଣାରେ ଟିକେ ତଦନ୍ତ ହାଲକା ଭାବେ କରାଯାଇଥିଲା ବୋଲି ବର୍ତ୍ତମାନ ସମୟରେ ପୁଣି ଏକ ବଡ଼ ଧରଣର ଏଭଳି ହତ୍ୟାକାଣ୍ଡ ଘଟିଲା ବୋଲି କୁହାଯିବ କି?
ନାଇଁ, ତା ଉପରେ ତ ବର୍ତ୍ତମାନ କିଛି କହିହବନି, କାରଣ ସେଟା ଜିଆରପି ଦ୍ୱାରା ହିଁ ତଦନ୍ତ କରାଯାଇଥିବ। ଆମେ ଜିଆରପି ସାଙ୍ଗରେ ଡିଟେଲ୍ସ କଣ୍ଟାକ୍ଟ କରିକି ଦେଖିଲା ପରେ ଆମେ ଜଣା ପଡିବ ସେଥିରେ କଣ ହେଇଥିଲା, ସେ କେସ୍ର ପିଏମ ରିପୋର୍ଟ ଫାଇଣ୍ଡିଙ୍ଗସ କଣ ଅଛି, ଏନକ୍ୱାରୀର ଫାଇଣ୍ଡିଙ୍ଗସ କଣ ଅଛି, ଡିଟେଲ୍ସ ଜଣା ପଡିବ।
ତ ଗତକାଲି ରାତିରେ ଘଟଣା ଘଟିଛି, ତ ବର୍ତ୍ତମାନ ସମୟରେ କେଉଁ କେଉଁ ଦିଗକୁ ନେଇ ତଦନ୍ତ ପ୍ରକ୍ରିୟା ଆଗଉଛି?
ଆମେ ଦେଖୁ ତାଙ୍କର ପୁରୁଣା ଶତ୍ରୁତା କଣ ଥିଲା ସବୁ, ଆଉ କାଲି କୋଉ ପରିସ୍ଥିତିରେ ସେମାନେ ଅସ୍ତ୍ରଶସ୍ତ୍ର ଆରେଞ୍ଜ କରିକି ସେଠି ସେମାନେ ଛକି ରହିଥିଲେ ଏବଂ ସେମାନେ ଅତର୍କିତ ଆକ୍ରମଣ କଲେ, ଆଉ ତା ଭିତରେ ଅନ୍ୟ କିଛି ଷଡ଼ଯନ୍ତ୍ର ଅଛି କି, ଆମେ ସବୁ ଆଙ୍ଗଲରୁ ଆମେ ଦେଖୁଛୁ। ଏବଂ ଆମର ପୁରୀ ଏସପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶିଆଲ ଟିମ୍ ମଧ୍ୟ ଗଠନ କରାଯାଇଛି। ଆମେ ତଦନ୍ତକୁ ଆଗେଇ ନେଉଛୁ ସେଥିପାଇଁ ଏବଂ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ମଧ୍ୟ ଚେଷ୍ଟା ଜାରି ରହିଛି।
ଶ୍ରୀଯୁକ୍ତ ବରାଳ, ଗୋଟେ ବିଡ଼ମ୍ବନାର ବିଷୟ ହେଉଛି ଯେ ଫାଣ୍ଡି ନିକଟରେ ଏଭଳି ଏକ ହତ୍ୟାକାଣ୍ଡ ଘଟିଛି, ତିନି ଜଣ ତିନି ଭାଇଙ୍କୁ ଦୁର୍ବୃତ୍ତମାନେ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି। ତ ପୁଲିସ ଫାଣ୍ଡି ନିକଟରେ ଏଭଳି ଘଟଣା ଘଟିଛି, କେତେ ଦୁର୍ଭାଗ୍ୟଜନକ ବୋଲି ଆପଣ ଭାବୁଛନ୍ତି?
ନାଇଁ, ସେଇଟା ଆକ୍ଚୁଆଲି ଫାଣ୍ଡି ନୁହେଁ, ସେଟା ଆମର ରଥଯାତ୍ରା ପାଇଁ ଗୋଟେ ଟ୍ରାଫିକ ଆଉଟପୋଷ୍ଟ। ସେଟା ଗୋଟେ ଟେମ୍ପୋରାରୀ ଟ୍ରାଫିକ ଆଉଟପୋଷ୍ଟ କରାଯାଏ ବିଭିନ୍ନ ଛକରେ ଏନ୍ଏଚ୍ ର। ଆଉ ସେଠି କେବଳ ଆମର ଯୋଉମାନେ ନର୍ମାଲି ହୋମଗାର୍ଡ, କନଷ୍ଟେବଳ ର୍ୟାଙ୍କର ଲୋକମାନେ ସେମାନେ ରୁହନ୍ତି। ଟ୍ରାଫିକ ରେଗୁଲେସନ କରିବା ପାଇଁ ସେଠି ତାଙ୍କୁ ମୁତୟନ କରାଯାଇଥାଏ। ଏବଂ ସ୍ଥାନୀୟ ଲୋକଙ୍କର କହିବା କଥା ଟ୍ରାଫିକ ସେମାନେ ଥିଲେ ଏବଂ ଏଇ ହତ୍ୟାକାଣ୍ଡଟା ଘଟିଛି, ତାଙ୍କର କଣ ରୋଲ ଆମେ ସେଟା ଏସପି ସାହେବଙ୍କ ନଜରକୁ ମଧ୍ୟ ନେଇଛୁ। ସେଟା ମଧ୍ୟ ଆମେ ଡିପାର୍ଟମେଣ୍ଟାଲି ଦେଖିବୁ ଏବଂ ଏ କେସ୍ରେ ମଧ୍ୟ ସେ ତଦନ୍ତ ବେଳେ ସେଟା ମଧ୍ୟ ସେ ଦିଗକୁ ମଧ୍ୟ ଦୃଷ୍ଟି ଦେବୁ। ସେଟା ଆକ୍ଚୁଆଲି ପରମାନେଣ୍ଟ କୌଣସି ଫାଣ୍ଡି ନୁହେଁ, ସେଟା ଜଷ୍ଟ ଗୋଟେ ଟେମ୍ପୋରାରୀ ଟ୍ରାଫିକ ଆଉଟପୋଷ୍ଟ।
ତେବେ ଚେକପୋଷ୍ଟ ପାଖରେ ଯେଉଁ ସିସିଟିଭି ଲାଗିଥିଲା, ତାହା ବର୍ତ୍ତମାନ ସମୟରେ ସେଥିରୁ କିଛି ସ୍ପଷ୍ଟ ଜଣାପଡୁଛି କି ଦୁର୍ବୃତ୍ତଙ୍କର?
ସିସିଟିଭିର ଯୋଉ ହାର୍ଡ ଡିସ୍କ ଅଛି ତାକୁ ଆମେ ଆମ କବ୍ଜାକୁ ନେଇଛୁ, ସେଟା ସିଜର କରିଛୁ। ଆମେ ତାକୁ ରିଟ୍ରାଇଭ୍ କଲା ପରେ ତାର ଫୁଟେଜରେ କଣ ଅଛି କଣ ଅଛି ନ ଅଛି ତାକୁ ଡିଟେଲ୍ସ ଜଣାପଡିବ।
ତେବେ ଅଭିଯୁକ୍ତଙ୍କୁ କେବେ ସୁଦ୍ଧା ଗିରଫ କରାଯିବ?
ଆମେ ଖୁବ୍ ଶୀଘ୍ର ଗିରଫ କରିବୁ ବୋଲି ଆଶାବାଦୀ ଅଛୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବୀଦତ୍ତ ବରାଳ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ପିପିଲି ଏସ୍ଡିପିଓ ଦେବୀଦତ୍ତ ବରାଳ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଯେ କି ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ସମୟରେ ସେଠାରେ ସ୍ଥିତି ସ୍ୱାଭାବିକ ଅଛି ଏବଂ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ, ଏଥିପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି ଏବଂ ଚେକପୋଷ୍ଟରେ ଯେଉଁ ସିସିଟିଭି ଲାଗିଥିଲା ତାକୁ ମଧ୍ୟ ପୁଲିସ କବ୍ଜାକୁ ନେଇଛି ଏବଂ ସିସିଟିଭି ଫୁଟେଜ ଆଧାରରେ ପୁଲିସ ତଦନ୍ତ ପ୍ରକ୍ରିୟା ଆଗଉଛି ଏବଂ ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ପିପିଲି ଏସ୍ଡିପିଓ ଦେବୀଦତ୍ତ ବରାଳ ଆମକୁ ସୂଚନା ଦେଉଥିଲେ।
ପୂର୍ଣ୍ଣଚନ୍ଦ୍ର ବେହେରା ତାଙ୍କ ଢାବାକୁ ପରଦିନ ରାତିରେ ସୁନାବେଶ ବେପାର କରିଥିଲେ। ରାତି ଅଧରେ ଶୋଇଥିଲେ, ଉଠିକିରି ସେଇ 4:30 5ଟା ବେଳେ ତାଙ୍କ ଦୋକାନକୁ ଯାଉଥିଲେ। ପଞ୍ଚୁଆ ବେହେରା ତାଙ୍କ ସାଙ୍ଗରେ ଯାଉଥିଲେ, ପୂର୍ଣ୍ଣଚନ୍ଦ୍ର ବେହେରା ଯାଉଥିଲେ। ସେମାନେ ସେଇ କ୍ୟାବିନ୍ ଭିତରେ ବସିଥିଲେ। ସେଠି କହିଲେ ହଣା ହେବରେ ନାଇଁ, କ'ଣ କହିଲ, କାହିଁକି ଆମକୁ କଥା କହୁଛ କିରେ? ସେଠୁ ଓହ୍ଲେଇକି ଗଲେ, ସାଙ୍ଗେ ସାଙ୍ଗେ ହତିଆର କାଢ଼ିଲେ, ସିଧା ପୂର୍ଣ୍ଣଚନ୍ଦ୍ର ବେହେରାକୁ ଆଗ ଚୋଟେ ପକେଇଲା ହେଉଛି ମିଟୁ ବେହେରା, ତାପରେ ହେଉଛି ନିରଞ୍ଜନ ବେହେରା, ଆଉ ରବି ବେହେରା, ଚରଣ ବେହେରା, ସୁବଳ ବେହେରା, ଡୁଙ୍ଗ ବେହେରା, ଚରଣ ବେହେରା, ଶଙ୍କରା ବେହେରା, ଏମାନେ ମିଶି ନିର୍ମୁଦ ଭାବେ ମୋ ଭାଇମାନଙ୍କୁ 3 ଜଣଙ୍କୁ ହତ୍ୟା କରିଦେଲେ। ଆମେ ଚାହୁଁଛୁ ସେମାନଙ୍କୁ କେମିତି ତୁରନ୍ତ ଆରେଷ୍ଟ କରାଯାଉ, କେମିତି ଫାଶୀ ଖୁଣ୍ଟରେ ସେମାନେ।